ଚିନ୍ହି ରଖନ୍ତୁ ଏ ଭଦ୍ର ମୁଖାପିନ୍ଧା ଧର୍ମଶାଳାର ଏବିଡିଓ ଅସିତ କୁମାର ପାତ୍ରଙ୍କୁ। ଦୀର୍ଘ ଦିନ ଧରି ଧର୍ମଶାଳା ବ୍ଲକରେ ନିଜର ପତିଆରା ମେଲାଇଥିଲେ ଏ ଡକାୟତ ଜଣକ। ହେଲେ ଚୋର ଘର ଅନ୍ଧାର ନଥାଏ ନ୍ୟାୟରେ ବାବୁ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବ୍ଲକକୁ ଆସୁଥିବା ସରକାରୀ ଟଙ୍କା ଆତ୍ମସାତ କରି ବାବୁ କୋଟି କୋଟି ଟଙ୍କାର ମାଲିକ ସାଜିଥିବାର ଭିଜିଲାନ୍ସ ବିଭାଗ ନିକଟରେ ବିଜେଡି ସମୟରୁ ଅଭିଯୋଗ ଥିଲା। ହେଲେ ପୂର୍ବ ସରକାର ସମୟରେ ସେ ଅଭିଯୋଗକୁ ଚପା ଯାଇଥିବା ବେଳେ ଏବେର ସରକାର ଅସିତଙ୍କ ପରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, ବାବୁଙ୍କର ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ରେ ବଡ଼ ବଡ଼ କୋଠା ରହିଛି। ଆଉ ସେସବୁ ସ୍ଥାନରେ ମଧ୍ୟ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଚାଲିଛି। ନିଜ ବାସଭବନ, ଶ୍ୱଶୁର ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ଏ ଚଢ଼ାଉରେ 8 ଜଣ ଡିଏସ୍ପି, 9 ଜଣ ଆଇଆଇସି ସାମିଲ ଅଛନ୍ତି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।